କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳ ବସନ୍ତ ପଞ୍ଚାୟତ ସ୍ଥିତ ଉତ୍ତରାସାହି ଗ୍ରାମରେ ପ୍ରତିଷ୍ଠିତ ମା ବାସନ୍ତୀ ଦୁର୍ଗାପୂଜା 9 ଦିନ ବ୍ୟାପୀ ଅନୁଷ୍ଠିତ ହେଉଛି। ଏଥିରେ କର୍ତ୍ତା ଭାବେ ଇଞ୍ଜିନିୟର ଅରୁଣ ବଳବନ୍ତରାୟ ଏବଂ କର୍ତ୍ତି ଭାବେ ଶୈଳଜା ଜେନା ପୂଜା କାର୍ଯ୍ୟରେ ବସିଥିବା ବେଳେ ବରିଷ୍ଠ ପୂଜକ ଭାବେ ନିରଞ୍ଜନ ଶତପଥୀ, କମଳାକାନ୍ତ କର ପ୍ରମୁଖ ପୂଜା କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ଏହି ଅବସରରେ ସୂର୍ଯ୍ୟ ପୂଜା, ଗୋ ପୂଜା, ଦେବୀଙ୍କ ଷୋଡ଼ଶ ଉପଚାର ପୂଜା ଏବଂ ସପ୍ତଶତୀ ଚଣ୍ଡୀ ହୋମ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ କୈଳାସ ଚନ୍ଦ୍ର ବଳବନ୍ତରାୟ, ଆଶୁତୋଷ ବଳବନ୍ତରାୟ, ପରିତୋଷ ବଳବନ୍ତରାୟ, ପରେଶ ବଳବନ୍ତରାୟ, ସରୋଜ ବଳବନ୍ତରାୟ, ସ୍ନେହାସ ବଳବନ୍ତରାୟ ଏବଂ ଦୁର୍ଗା ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରୁଛନ୍ତି। ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହେଉଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଶ୍ରୀ ଅରୁଣ ବଳବନ୍ତରାୟ, ଗ୍ରାମ ମୂଳବସନ୍ତ, ମୋ ସହଧର୍ମିଣୀ ଶୈଳଜା ଜେନା। ତ ଆମେ ଏଠି 1982 ମସିହାରୁ ଆମର ପୂଜା ଚାଲିଛି। ପରିବାରର ବିଭିନ୍ନ ସଦସ୍ୟ ଆଗେ ଜେଜେ କରୁଥିଲେ, ତାପରେ ବାପା କଲେ, ଏବେ ମୁଁ ତୃତୀୟ ପିଢ଼ିର ସଦସ୍ୟ ହିସାବରେ ପୂଜା 2014 ମସିହାରୁ ବହନ କରୁଛି। ଏଠି ମାଆଙ୍କ ପାଖରେ ଆମେ ପ୍ରାୟ ଯେତେଥର ପୂଜା କରିଛୁ, ଆମର ପ୍ରତ୍ୟେକ ବର୍ଷ ଉନ୍ନତି ହିଁ ହେଇଛି ଆଉ ସବୁ ମନସ୍କାମନା ପୂର୍ଣ୍ଣ ହେଇଛି। ମା ପ୍ରତ୍ୟକ୍ଷ, ଆମେ ନିଜେ ବି ଅନୁଭବ କରିଛୁ ଆଉ ସବୁବେଳେ ମାଆଙ୍କର ଯେଉଁ ଆଶୀର୍ବାଦ ଆମକୁ ପ୍ରାପ୍ତି ହେଇଛି। ଆମେ ତାଙ୍କର ଯେଉଁ ପ୍ରତ୍ୟକ୍ଷ ଅନୁଭୂତି ସବୁବେଳେ ସାନ୍ନିଧ୍ୟ ଲାଭ କରୁଛୁ।
ମୋ ନାଁ ଶ୍ରୀ ନିରଞ୍ଜନ ଶତପଥୀ, ଗ୍ରାମ ଲେଖନପୁର। ଏଇ ଯେଉଁ ପବିତ୍ର ପୀଠସ୍ଥଳରେ ମୁଁ ପୂଜା କରି ଆସୁଛି, ଏଇ ମାଆଙ୍କର ଆବିର୍ଭାବ 1982 ମସିହାରୁ ଭୂଗର୍ଭରୁ କେତେ 7 ମିଟର ତଳୁ ବାହାରିଛନ୍ତି ପ୍ରତ୍ୟେକ ଅକ୍ଷୁଣ୍ଣ ମୂର୍ତ୍ତି। ଏହା ଏକ ମାନେ ସୁବର୍ଣ୍ଣ ସୁଯୋଗ ଏ ପରିବାର ପାଇଁ, ଭକ୍ତମାନଙ୍କ ପାଇଁ। ପ୍ରତିବର୍ଷ ଦୁଇଟା ପୂଜା, ଶାରଦୀୟ ଦୁର୍ଗା ପୂଜା, ବାସନ୍ତିକ ଦୁର୍ଗା ପୂଜା ଏଠାରେ ହୋଇ ଆସୁଅଛି। ଆମେ ତିନି ଚାରି ଜଣ ବ୍ରାହ୍ମଣ ଠିକ୍ ସିଷ୍ଟମ୍ ଅନୁସାରେ ନବଦିନାତ୍ମକ ପୂଜା ମଧ୍ୟ ହେଉଛି। ନବଦିନାତ୍ମକ ପୂଜା ପ୍ରତିପଦ ଠାରୁ ନବମୀ ପର୍ଯ୍ୟନ୍ତ ମହାପୂଜା ହୁଏ। ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଏବଂ ବିଜୟାଦଶମୀ, ଦଶହରା। ଏତେ ପ୍ରଭାବଶାଳୀ ଦେବୀ, ଯେଉଁମାନେ ପୂଜା କରୁଛନ୍ତି, ଯେଉଁ ପରିବାର ବଳବନ୍ତରାୟ ପରିବାର, ଏମାନେ ବି କୁଶଳରେ ଅଛନ୍ତି। ଆଉ ଯେଉଁ ଭକ୍ତମାନେ ଏଠାରେ ମାନସିକ ଦେଇକରି ପୂଜା କରିବାକୁ ଆସନ୍ତି, ତାଙ୍କର ମଧ୍ୟ ମନୋକାମନା ପୂର୍ଣ୍ଣ ହୋଇଥାଏ।